ହାଇ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତର ଦ୍ୱାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ଓ ସଂରଚନା ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ପିଲାମାନେ ସମସ୍ତେ ତ ଜାଣିଥିବ 20-20 କ୍ରିକେଟ ମ୍ୟାଚ୍ ବିଷୟରେ। ହଁ, ଏଇଠି ମୁଁ 20-20 କ୍ରିକେଟ ମ୍ୟାଚ୍ର ବ୍ୟାଟିଂ ବିବରଣୀ ଓ ବୋଲିଂ ବିବରଣୀ ଦିଆଯାଇଛି। ଆଉ ଏଇ ବିବରଣୀରୁ ତୁମେ କ'ଣ ସବୁ ସୂଚନା ପାଉଛ କହିଲ ପିଲାଏ? କ'ଣ ସବୁ ସୂଚନା ପାଉଛ? ହଁ, କେଉଁ ବ୍ୟାଟ୍ସମ୍ୟାନ୍ କେତେ ବଲ୍ ୟୁଜ୍ କରି କେତେ ରନ୍ ସଂଗ୍ରହ କରିଛନ୍ତି, କେତେଟା ଚୌକା କେତେଟା ଛକା ମାରିଛନ୍ତି ଏବଂ ବୋଲରମାନେ କେତେ ଓଭରରେ କେତେ ରନ୍ ଦେଇଛନ୍ତି ଏବଂ କେତେ ୱିକେଟ୍ ନେଇଛନ୍ତି, ଏଇସବୁ ବିଷୟରେ ଆମେ ସୂଚନା ପାଉଛେ। ବର୍ତ୍ତମାନ ଯିବା ଆମେ ଆଉ ଗୋଟେ ଉଦାହରଣ। ବାର୍ଷିକ ପରୀକ୍ଷାରେ ପ୍ରିୟା ଓ ବିଦ୍ୟା ପାଇଥିବା ମାର୍କ ନିମ୍ନ ସାରଣୀରେ ଦିଆଯାଇଛି। ପ୍ରିୟା ପାଇଛନ୍ତି ଗଣିତରେ 85 ନମ୍ବର, ସାହିତ୍ୟରେ 65 ନମ୍ବର, ବିଜ୍ଞାନରେ 75 ନମ୍ବର, ଇଂରାଜୀରେ 84 ନମ୍ବର, ଭୂଗୋଳ 42 ନମ୍ବର, ଇତିହାସ 28 ନମ୍ବର। ଗଣିତରେ ବିଦ୍ୟା ପାଇଛନ୍ତି 97 ନମ୍ବର, ସାହିତ୍ୟ 75, ବିଜ୍ଞାନ 75 ନମ୍ବର, ଇଂରାଜୀ 91 ନମ୍ବର, ଭୂଗୋଳ 44 ନମ୍ବର, ଇତିହାସ 27 ନମ୍ବର ପାଇଛନ୍ତି। ବୁଝିଲ ପିଲେ, ଏଇ ଦୁଇଟି ଉଦାହରଣରେ ଯେଉଁ ନମ୍ବର ଗୁଡ଼ାକ ଆମେ ସଂଗ୍ରହ କରି ପାଇଲେ ସେଗୁଡ଼ାକୁ ଆମେ କ'ଣ କହିବା ଜାଣିଛ କି? ହଁ, ସେଗୁଡ଼ାକୁ ଆମେ ତଥ୍ୟ ବୋଲି କହିବା। ତାହେଲେ ଚାଲ ତଥ୍ୟ ସମ୍ପର୍କରେ ଜାଣିବା। ପିଲାମାନେ, ତଥ୍ୟ କ'ଣ ନା କେତେକ ସଂଗୃହୀତ ସଂଖ୍ୟାମାନଙ୍କର ସମାହାର, ଯେଉଁଥିରୁ ଆମେ କୌଣସି ପରିସ୍ଥିତି ସମ୍ପର୍କରେ ସୂଚନା ପାଇଥାଉ, ତାହାକୁ ତଥ୍ୟ କୁହାଯାଏ। ବୁଝିଲ ପିଲେ? ମୁଁ ଆଉଥରେ ମନେ ପକାଇ ଦେଉଛି। କେତେକ ସଂଗୃହୀତ ସଂଖ୍ୟାମାନଙ୍କର ସମାହାର, ଯେଉଁଥିରୁ ଆମେ କୌଣସି ପରିସ୍ଥିତି ସମ୍ପର୍କରେ ସୂଚନା ପାଇଥାଉ, ତାହାକୁ ତଥ୍ୟ କୁହାଯାଏ। ବର୍ତ୍ତମାନ ପିଲେ, ତଥ୍ୟର ବିଶ୍ଳେଷଣ ବିଷୟରେ ଆମେ ଆଲୋଚନା କରିବା। ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପିଲାମାନେ ବାର୍ଷିକ ପରୀକ୍ଷାର ଗଣିତରେ ପାଇଥିବା ନମ୍ବର ସମ୍ବନ୍ଧୀୟ ବିବରଣୀ ଏହି ସାରଣୀରେ ଦିଆଯାଇଛି। ଦେଖିବା, ଏଇଠି ସଂଗ୍ରାମ ସେନାପତି ଆଣିଛନ୍ତି 95, ନିର୍ମଳା ବେହେରା ଆଣିଛନ୍ତି 75, ରଣବୀର କାପୁର 97, ଜୟଦେବ ରେଡ୍ଡି 98, ବନିତା ମହାନ୍ତି 65, ଅସିତ ପତି 59, ଗାୟତ୍ରୀ ସାହୁ 90, ଦେବସ୍ମିତା ରେଡ୍ଡି 55, ମମତା ବେହେରା 60, ଅଙ୍କିତା ଜେନା 49 ଆଣିଛନ୍ତି। ପିଲାମାନେ, ଏହି ସମ୍ପର୍କିତ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ପଚାରିବି। କେତେ ଜଣ ପିଲା 90ରୁ ଅଧିକ ନମ୍ବର ରଖିଛନ୍ତି? ଦେଖିବା ଏଇଠି କେଉଁ କେଉଁ ପିଲା 90ରୁ ଅଧିକ ଆଣିଛନ୍ତି ଆମେ ଦେଖିବା ଏଇଠି। ଦେଖ ପିଲେ, ସଂଗ୍ରାମ ସେନାପତି 90ରୁ ଅଧିକ ଆଣିଛନ୍ତି, ରଣବୀର କାପୁର 90ରୁ ଅଧିକ ଆଣିଛନ୍ତି, ଜୟଦେବ ରେଡ୍ଡି ମଧ୍ୟ 90ରୁ ଅଧିକ ଆଣିଛନ୍ତି। ଆଉ କିଏ 90ରୁ ଅଧିକ ଆଣିଛନ୍ତି ପିଲେ? ନାହିଁ। ତାହେଲେ ସର୍ବମୋଟ କେତୋଟି ପିଲା 90ରୁ ଅଧିକ ଆଣିଛନ୍ତି? 3 ଜଣ ପିଲା ଆଣିଛନ୍ତି। ପିଲେ, କେତେ ଜଣ ପିଲା ଆଣିଛନ୍ତି? 3 ଜଣ ପିଲା ଆଣିଛନ୍ତି, 3 ଜଣ। ସେହିପରି ଏବେ ଦେଖିବା କେତେ ଜଣ ପିଲା ଗଣିତରେ 60ରୁ କମ୍ ନମ୍ବର ରଖିଛନ୍ତି। ଯିବା ଦେଖିବା ସାରଣୀ ପୁଣି। 60ରୁ କମ୍ ନମ୍ବର କେଉଁମାନେ ଆଣିଛନ୍ତି? ଅସିତ ପତି 60ରୁ କମ୍ ଆଣିଛନ୍ତି, ଦେବସ୍ମିତା ରେଡ୍ଡି 60ରୁ କମ୍ ଆଣିଛନ୍ତି, ଅଙ୍କିତା ଜେନା 60ରୁ କମ୍ ଆଣିଛନ୍ତି। ତାହେଲେ 3 ଜଣ ପିଲା 60ରୁ କମ୍ ଆଣିଛନ୍ତି। 3 ଜଣ ପିଲା 90ରୁ ଅଧିକ ଆଣିଥିଲେ, ବର୍ତ୍ତମାନ 60ରୁ କମ୍ ମଧ୍ୟ 3 ଜଣ ପିଲା ଆଣିଛନ୍ତି। ବୁଝିଲେ ପିଲା ଏଣିକି? ଠିକ୍ ଅଛି। ବର୍ତ୍ତମାନ ଆମେ ଏଥିରୁ କ'ଣ ସବୁ ଜାଣିଲେ ନା ତଥ୍ୟ କ'ଣ ଜାଣିଲେ, ତଥ୍ୟର ବିଶ୍ଳେଷଣ ବିଷୟରେ ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.